କେମିତି ଲାଗୁଛି?
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ବହୁତ ସୁନ୍ଦର ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ମୋର ଫାର୍ଷ୍ଟ ରାକ୍ଷୀ ଗୀତ, ଭାଇ ଭଉଣୀର ଫାର୍ଷ୍ଟ ଗୀତ। ମୁଁ ସବୁବେଳେ ଚାହୁଁଥିଲି ଗୋଟେ ରାକ୍ଷୀ ଗୀତ କରିବା ପାଇଁ ଆଣ୍ଡ ଫାଇନାଲି ମୋତେ ଶଙ୍କର କ୍ରିଏସନ୍ର ପୁରା ଟିମ୍ ଆଉ ବାବୁ ଭାଇଙ୍କ ତରଫରୁ ଗୀତ ଅଫର୍ ଆସିଲା ଯେତେବେଳେ, ମୁଁ ବହୁତ ଖୁସି ହେଲି। ଗୀତ ଶୁଣି ନଥିଲି, ମୁଁ ହଁ କରିଦେଇଥିଲି। ଯେତେବେଳେ ମୁଁ ଶୁଣିଲି କି ମୋତେ ଭାଇ ଭଉଣୀ ରାକ୍ଷୀ ଉପରେ ଗୀତ କରିବାର ଅଛି, ମୁଁ ଗୀତ ହିଁ ଶୁଣିନଥିଲି। ନହେଲେ ଫାର୍ଷ୍ଟ ସମସ୍ତେ ମାଗନ୍ତି ନା, ଗୀତଟା ଭାଇ ପଠାଅ। ମୁଁ ଶୁଣିଲି ରାକ୍ଷୀ ଗୀତ କରିବାର ଅଛି, ମୁଁ ହଁ ଭାଇ, ମୁଁ କରିବି, କାହିଁକିନା ମୁଁ ଗୋଟେ ବି କରିନି ଏଯାଏଁ। ତ ତାପରେ ଛୁଟି ବି ଥିଲା, ଆମେ ବହୁତ ତରତର, ମାନେ ଯେଉଁଦିନ ସୁଟିଂ ହେଲା ତା ପୂର୍ବ ଦିନ ହିଁ ଆମେ ଡିସାଇଡ଼୍ କଲୁ ଆଣ୍ଡ ସେଇଦିନ ସୁଟିଂ କଲୁ। ତ ଆସିଲି ଏତେ ସୁନ୍ଦର ଭାବରେ। ତାପରେ ଗୀତଟା ଶୁଣିଲି ଯେତେବେଳେ, ଅସୀମା ଦି ଆଉ କୁମାର ବାପି ଭାଇ ଗାଇଛନ୍ତି, ବହୁତ ହି ସୁନ୍ଦର ଲାଗୁଛି ଶୁଣିବା ପାଇଁ। ଆଉ ଭିଡ଼ିଓ ଦେଖିବା ପାଇଁ କେମିତି ଲାଗୁଛି, ସେଇଟା ତ ଅଡ଼ିଏନ୍ସ ମାନେ କହିବେ। କିନ୍ତୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଶଙ୍କର କ୍ରିଏସନରେ ଏ ରାକ୍ଷୀ ରହିଲା ସାକ୍ଷୀ ଆମର ଗୀତ ଅଲରେଡ଼ି ରିଲିଜ୍ ହେଇସାରିଛି। ପ୍ଲିଜ୍ ଆପଣମାନେ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆଚ୍ଛା, ଏଇ ଯେଉଁ ପ୍ରଯୋଜକ ମୋଟା ମୋଟା ସୁନା ଚେନ୍ ପିନ୍ଧିକି ଆସୁଛନ୍ତି, କେବେ ଦେଉଛନ୍ତି ନା କଞ୍ଜୁସ ନା ପଇସା?
ପ୍ରଯୋଜକ ନାଇଁ, ମୁଁ ଏତେ ଭିତରକୁ ଯାଇନି, କିନ୍ତୁ ମୋତେ ଯେମିତି ଆମ ବାବୁ ଭାଇଙ୍କ ମୋର କଥାବାର୍ତ୍ତା, ବଟ୍ ଭାଇଙ୍କୁ ମୁଁ ଦେଖିଛି, ସେ ପୁରା ସୁଟିଂ ସାରା ଆସିକି ସକାଳଠୁ ରାତି ଯାଇଥିଲେ।
ଆଉ ବାବୁ ଭାଇଙ୍କ ବିଷୟରେ କ'ଣ କହିବେ?
ବାବୁ ଭାଇଙ୍କ ବିଷୟରେ କ'ଣ କହିବେ?
ସେ ଗୋଟେ complain କରିଥିଲେ।
ଆମର ଭାଇ ତୁମର ଭାଇ, ବାବୁ ଭାଇ ଜିନ୍ଦାବାଦ।
କମ୍ପ୍ଲେନ୍ କରିଥିଲେ କ'ଣ ତମେ ଟାଇମ୍ ଦେଉନଥିଲ?
ନା, ଷ୍ଟାର୍ଟିଂରୁ ଯେତେବେଳେ ତାଙ୍କର ମୋର କେବେ ଗୀତ କରିନଥିଲୁ, ସେ ବହୁତ ଥର କୁହନ୍ତି, ବଟ୍ ସିରିଏଲ୍ ପାଇଁ ସେ ଯେଉଁ ଟାଇମ୍ରେ କହନ୍ତି, ସେ ଏମିତି କହିବେ, ଆଉ କାଲି ଗୋଟେ ଗୀତ କରିବା, 3 ଦିନ ପରେ ଗୋଟେ ଗୀତ କରିବା। ବଟ୍ ଟିକେ ତ ଟାଇମ୍ ଦିଅ। ଆମେ କ'ଣ ସିରିଏଲ୍ ଟିକେ ଟାଇମ୍ ଛୁଟି ଲାଗେ ନେବା ପାଇଁ ନା, ତ ସେଥିପାଇଁ।
ଆଚ୍ଛା, ମା ହେଲା ପରେ କେମିତି ଲାଗୁଛି?
ଭାଇ, ଏଇଟା ଭଉଣୀର ଥିଲେ ଆପଣ ମାକୁ ଏଇଠି ମୁଁ ସିନ୍ଦୁର ଲଗେଇନି, ତ ଏଇଠି ମୁଁ ଏଜେଙ୍କର ସ୍ତ୍ରୀ ନୁହଁ, ଏଇଠି ମୁଁ ସ୍ମୃତି।
ହଁ, ମା ହେଲା ପରେ କେମିତି?
ତ ମୁଁ ସେଇଟା ଆମେ ପରେ କଥା ହେବା।
ବାବୁ ଭାଇ ଯାହା ସହିତ ବି ଗୋଟେ ଗୀତ କରୁଛନ୍ତି, ସେ ହିରୋଇନ୍ ମାନେ ତାଙ୍କୁ ଭାଇ ବନେଇ ଦେଉଛନ୍ତି। ତ ଆପଣ ସେମିତି କିଛି ଭାଇ ବନେଇକି ରାକ୍ଷୀ ବାନ୍ଧିଲେଣି ନା ନାଇଁ?
ରାକ୍ଷୀ ବନ୍ଧା ହେବ?
ନା, ମୁଁ ଆକ୍ଚୁଆଲି ସମସ୍ତଙ୍କୁ ରାକ୍ଷୀ ବାନ୍ଧେନି। ମୁଁ ରାକ୍ଷୀ ବାନ୍ଧିଲି ମାନେ ସେ ସମ୍ପର୍କ, ଭଉଣୀର ସମ୍ପର୍କ ନିଭେଇବି ଆଣ୍ଡ ତାଙ୍କୁ ବି ଭାଇର ମାନେ ଯେଉଁ ରିଲେସନ୍ ନିଭେଇବାକୁ ପଡ଼ିବ ବାଧ୍ୟ। ତ ସମସ୍ତଙ୍କୁ ବାନ୍ଧିଦେବି ଯଦି ରାକ୍ଷୀ, ତାହେଲେ ରାକ୍ଷୀର କିଛି ଭ୍ୟାଲ୍ୟୁ ରହିବନି। ତ ସେଥିପାଇଁ ମୁଁ ଯେତେବେଳେ କହିଲେ ବାବୁ ଭାଇ ମୋତେ ରାକ୍ଷୀ ବାନ୍ଧିବୁ ବୋଲି, ମୁଁ ରାକ୍ଷୀ ବାନ୍ଧିବୁ ଯଦି ଜୀବନ ସାରା ପାଇଁ ମୋତେ ଭଉଣୀ ମାନିବାକୁ ପଡ଼ିବ ଆଉ ସବୁ ଭାଇର କର୍ତ୍ତବ୍ୟ ତ ମୁଁ ନିଭେଇବାକୁ ପଡ଼ିବ।
କିନ୍ତୁ ବାବୁ ଭାଇ ଯାହାକୁ ବି ହିରୋଇନ୍ କରିଥାନ୍ତି, ସେମାନେ କ'ଣ କରନ୍ତି, ତାକୁ ଭାଇ ଡାକି ଦିଅନ୍ତି। କ'ଣ ଭାଇ ବାନ୍ଧିକିରି ସେ ବର୍ତ୍ତମାନ ରାକ୍ଷୀ ବାନ୍ଧନ୍ତି। ତାଙ୍କର ସେଫ୍ଟି ମାନେ କ'ଣ, ମାନେ ଗୋଟେ ଭାଇଟି ଯଦି ପଛରେ ଥିବ, ସେ ସବୁବେଳେ ପାଇଁ ସେଫ୍ଟି ପାଇଁ। ତ ଆପଣଙ୍କ ସେମିତି କିଛି କଥା ହେଇଛି କିନ୍ତୁ ସେଇ ଜାଗାରେ ପ୍ରଡକ୍ସନରେ?
ନା, ଭାଇ ମୋତେ କହିଲେ ତୁ ମୋତେ ରାକ୍ଷୀ ବାନ୍ଧିବୁ, କିଛି ଅସୁବିଧା ନାହିଁ। ଭାଇ ଯଦି ସମ୍ପର୍କ ନିଭେଇବାକୁ ରେଡ଼ି, ତାହେଲେ ମୁଁ ଭାଇ କରିବାକୁ କିଛି ମୋର ପ୍ରୋବ୍ଲେମ୍ ନାହିଁ। ଏମିତିରେ ବି ମୋର ନିଜର ତ ଗୋଟେ ଭାଇ, ବଟ୍ ଆହୁରି ବହୁତ ଜଣ ଭାଇ ଅଛନ୍ତି। ଏମିତି ବି ଅଛନ୍ତି କି ମାନେ ବ୍ଲଡ଼ ରିଲେସନ୍ ନୁହଁ, ତାଙ୍କୁ ଭାଇ ମାନିଛି ଆଉ ସିଏ ମାନେ ବହୁତ ଅଧିକା ନିଭେଇଛନ୍ତି ସମ୍ପର୍କ, ସବୁ ଟାଇମ୍ରେ ମୋର ଖରାପ ଟାଇମ୍ରେ ଆସିକି ଛିଡ଼ା ହେଇଛନ୍ତି। ତ ସେଇମାନେ ହିଁ ହେଉଛନ୍ତି ମାନେ
କିନ୍ତୁ ହିରୋଇନ୍ ମାନଙ୍କୁ ଯଦି ଭଉଣୀ କହିଦେଲେ ସମସ୍ତେ ରାଗିଯାଆନ୍ତି। ଆପଣ ସେମିତି ରାଗନ୍ତିନି କାହା ଉପରେ?
ନା, ମୁଁ ବୋଧେ ଇଣ୍ଡଷ୍ଟ୍ରିରେ 80% ଲୋକଙ୍କର ଭଉଣୀ। ସମସ୍ତେ ମୋତେ ସାନ ଭଉଣୀ ହିସାବରେ ହିଁ ଦେଖନ୍ତି ଆଉ ସମସ୍ତଙ୍କୁ ଭାଇ ଡାକୁଛି, ଭାଇ, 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 ଭାଇ।
ଆମକୁ ଡାକ।
ହଉ, ଆପଣ ଫ୍ୟାନ୍ ମାନଙ୍କୁ କ'ଣ କହିବେ?
ମୁଁ ମୋ ଫ୍ୟାନ୍ମାନଙ୍କୁ କହିବି thank you, ଆପଣମାନଙ୍କ ପାଇଁ ମୁଁ ଆଜି ଏଇଠି ଅଛି। ଯେମିତିକି ମୁଁ ସବୁବେଳେ ଏଇ କଥାଟା କୁହେ, ତ ଆପଣମାନେ ପ୍ଲିଜ୍ ଏମିତି ଭଲ ପାଇବା ଆଉ ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ। ଆଉ ସିରିଏଲକୁ ତ ଏତେ ଭଲ ପାଇବା ଦେଉଛନ୍ତି, ସେମିତି ମୋର ଫାର୍ଷ୍ଟ ରାକ୍ଷୀ ଗୀତ ଏ ରାକ୍ଷୀ ରହିଲା ସାକ୍ଷୀ ଆମର ଗୀତଟାକୁ ବି ବହୁତ ଭଲ ପାଇବା ଦିଅନ୍ତୁ ଆଉ ସମସ୍ତେ ଦେଖନ୍ତୁ। ଆଉ ଯେଉଁମାନେ ଦେଖିନାହାନ୍ତି, ଦେଖିକି ଶଙ୍କର କ୍ରିଏସନ୍ ଅଲରେଡ଼ି ଆସିଯାଇଛି, ସମସ୍ତଙ୍କୁ ସେୟାର କରନ୍ତୁ please.
Thank you.
Thank you so much.